ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼, ଟ୍ରମ୍ପ ଆଉ ବାଇଡେନଙ୍କ ମଧ୍ୟରେ କଡ଼ା ମୁକାବିଲା, ଯାହାକି ଆଗରେ ଅଛନ୍ତି ଜୋ ବାଇଡେନ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଗାଁରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, ଯେଉଁଥିରେ 4 ବଖରା ଘର ସହିତ ଗୋଟିଏ ଦୋକାନ ଜଳି ପାଉଁଶ ହୋଇଯାଇଛି। ତା ସହିତ 200 ପାରା ଜୀବନ୍ତ ଦଗ୍ଧ ହୋଇଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ୍ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ତଥ୍ୟ ରହିଛି। ତ ସେଥିପାଇଁ କ୍ୟାବିନରୁ କୌଣସି ସାମଗ୍ରୀ ଉଦ୍ଧାର କରାଯାଇ ନାହିଁ, ସମସ୍ତ ଜିନିଷ ଜଳିକି ପାଉଁଶ ହୋଇଯାଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର, ଯାହାକି ଆସନ୍ତା ବର୍ଷରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରୁଛନ୍ତି, ଯାହାକି 2021ରେ ହେବ ଦରମା ବୃଦ୍ଧିର ବର୍ଷ, ଯାହାକି 87% କମ୍ପାନୀ କର୍ମଚାରୀଙ୍କର ବେତନ ବା ଦରମା ବୃଦ୍ଧି କରିବେ। 4 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରାଯାଇଛି, ଯାହାକି ଏଇ ଯେଉଁ କୃଷି ଆଇନ ଉଭୟ କୃଷକ ଆଉ ଖାଉଟିଙ୍କ ବିରୋଧୀ ବୋଲି ଚାଷୀମାନେ କହିଛନ୍ତି। ଏଥିସହିତ ଜମି ମାଲିକାନାକୁ ଅକ୍ଷୁଣ୍ଣ ରଖି ଭାଗଚାଷୀଙ୍କୁ ଆଇନଗତ ମାନ୍ୟତା, ସରକାରୀ ମଣ୍ଡି ବ୍ୟବସ୍ଥାକୁ ମଜବୁତ ଆଉ ସଂଖ୍ୟା ବୃଦ୍ଧି ଆଦି ଦାବି ରଖିଛନ୍ତି ଚାଷୀ ସଂଗଠନ, ଯାହାକି ଏହାର ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଦିନ 11ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଯାହାକି 1 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରି କୃଷି ଆଇନକୁ ଖୋଲାଖୋଲି ଭାବରେ ଦୃଢ଼ ବିରୋଧ ଯାହାକି କରିଛନ୍ତି, ଯାହାକି କହିଛନ୍ତି ଆଗକୁ ଦାବି ପୂରଣ ନହେଲେ ଯାହାକି ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ବୋଲି ମାନେ କୃଷି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେଭଳି ଭୁବନେଶ୍ୱର ମଧ୍ୟ କୃଷି ବିଲ୍କୁ ନେଇ କୃଷି ଆନ୍ଦୋଳନ ହୋଇଥିବା ଦେଖିବା ପାଇଁ ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଏକକ ପିଜି ନାମଲେଖା ମେରିଟ୍ ଲିଷ୍ଟ ନଭେମ୍ବର ମାସ 16ରେ ପ୍ରକାଶ ପାଇବ। ଡିସେମ୍ବର ମାସ 10 ସୁଦ୍ଧା ପିଜି ନାମଲେଖା ଶେଷ ହେବ ବୋଲି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଯାହାକି 1378କୁ ବୃଦ୍ଧି ପାଇଛି, ଯାହାକି ଆଜି 14 ଜଣ ମୃତକଙ୍କ ମଧ୍ୟରୁ ସର୍ବାଧିକ ମୟୂରଭଞ୍ଜ ଆଉ ଭୁବନେଶ୍ୱରରୁ 3 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ତ ସେହିପରି କଟକ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ, ନୟାଗଡ଼, ନବରଙ୍ଗପୁର, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଦେଖାଦେଇଛି, ଯାହାକି 24 ଘଣ୍ଟାରେ 1385 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 798 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 587 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,97,274ରେ ପହଞ୍ଚିଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତରେ ପୁଣି ଏକ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ନ୍ୟୁଜ୍ 18 ଯାହାକି ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରଲୋକ ଘଟିଛି। କରୋନା ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ପ୍ରବୀର। ହେଲେ ଚିକିତ୍ସା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଘଟିନଥିଲା। ତ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକି ଖବର ପ୍ରସାରିତ ହେବା ପରେ ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତ ସୂଚନା ଅନୁଯାୟୀ କିଛି ଦିନ ତଳେ ପ୍ରବୀରଙ୍କ ବାପା ମଧ୍ୟ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଥିଲେ। ତ ଏବେ ପୁଅକୁ ହରାଇ ତାଙ୍କ ପୁରା ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। 9 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲା ତେଲକୋଇ ନିକଟ ଅଞ୍ଚଳରେ ଟ୍ରକ୍ ସହ ଏକ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ଧକ୍କା ହୋଇଥିବା ଗୁରୁବାର ଦିନ ଜଣାପଡ଼ିଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରୋଗୀକୁ ଆଣିବାକୁ ତେଲକୋଇ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ଉକ୍ତ ମାନେ ଆମ୍ବୁଲାନ୍ସଟି ଧକ୍କା ଦେଇଥିଲା ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସେନା କର୍ମଚାରୀଙ୍କ ଅବସର ବୟସ ସୀମା ବଢ଼ାଇବା ନେଇ ପ୍ରସ୍ତାବ ଦିଆଯାଇଛି। ତ ସେନା କର୍ମଚାରୀଙ୍କ କଲ୍ୟାଣ ପାଇଁ ଏଭଳି କରାଯାଇଥିବା Chief of Defence Staff General Bipin Rawat ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜାନୁଆରୀ ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରେ କରୋନା ଟୀକା, ଯାହାକି କୋଭାସିଲ୍ଡ ଡି, ଯାହାକି ଏହି ଟୀକା ଅପେକ୍ଷାକୃତ କମ୍ ଦାମରେ ମିଳିପାରିବ ବୋଲି ପ୍ରସ୍ତୁତକର୍ତ୍ତା କମ୍ପାନୀ ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO other Poonawalla କହିଛନ୍ତି।
12 ନମ୍ବର ଅପଡେଟ୍ ରହିଛି, କୋର୍ଟ ଗଲେ ଟ୍ରମ୍ପ, ଯାହାକି ଭୋଟ ଗଣତିକୁ ନେଇ ଜାହିର କଲେ ଅସନ୍ତୋଷ ବୋଲି ଦେଖିବା ପାଇଁ ମିଳିଛି। 13 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ରାଜ୍ୟ ସରକାର ଏହି ଦାଖଲ ଅବଧିକୁ ମେ ଯାଏଁ ବଢ଼ାଇ ଦେଇଛନ୍ତି। ପ୍ରତିବର୍ଷ ନଭେମ୍ବର ମାସରେ ପେନ୍ସନ୍ ଭୋଗୀମାନେ ଦାଖଲ କରୁଥିବା ଲାଇଫ୍ ସାର୍ଟିଫିକେଟ୍ ଚଳିତ ବର୍ଷ ମେ ମାସ 2021 ମଧ୍ୟରେ ଦାଖଲ କରିପାରିବେ ବୋଲି ତଥ୍ୟ ରହିଛି। ତ କରୋନା ଯୋଗୁଁ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ହାଣ୍ଡିଶାଳକୁ ମହଙ୍ଗା ମାଡ଼, ଯାହାକି 50ରୁ 60 ଟଙ୍କା ଉପରେ ସବୁ ପରିବା ଦର, ଯାହାକି 500 ଟଙ୍କାରେ ବି ଭରୁନି ବ୍ୟାଗ୍। ଯାହାକି ପିଆଜ କିଲୋ 70ରୁ 80 ଟଙ୍କା ଥିବାବେଳେ ଯାହାକି ଆଳୁ କିଲୋ 40ରୁ 45 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି, ଯାହାଫଳରେ ଖାଉଟିମାନେ ଚିନ୍ତାରେ ଅଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଦର, ଯାହାଫଳରେ ପେଟ୍ରୋଲ ଲିଟର ପିଛା ଆସିକି 81 ଟଙ୍କା 6 ପଇସାରେ ପହଞ୍ଚିଛି। ସେଭଳି ଡିଜେଲ ଦର ସ୍ଥିର ରହିଛି। ଆଜି ମଧ୍ୟ ଡିଜେଲ ଦର ଲିଟର ପିଛା 76 ଟଙ୍କା 68 ପଇସା ଅଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,920 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ବିଜେଡ଼ିରୁ ନିଲମ୍ବିତ ହେଲେ ବାଲେଶ୍ୱର ପୂର୍ବତନ ବିଧାୟକ ଯାହାକି ଜୀବନ ପ୍ରଦୀପ ଦାସ ବୋଲି ତଥ୍ୟ ରହିଛି। ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ନିର୍ଦ୍ଦେଶରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ଯାହାକି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଶୀତ ଋତୁରେ ଜଙ୍ଗଲରେ ଲାଗିଲା ନିଆଁ, ଯାହାକି ଉତ୍ତରାଖଣ୍ଡରେ 75 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି ବୋଲି ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହିଛି, ଅଡ଼ୁଆରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଯାହାକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ବାଲେଶ୍ୱର ସଦର ଥାନାରେ ଅଭିଯୋଗ ହୋଇଛି। ତ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ହୋଇଛି ଅଭିଯୋଗ, ଯାହାକି ଅଭିଯୋଗରେ ଦର୍ଶାଯାଇଛି ପଞ୍ଚାୟତର ବୁଥ୍ ନମ୍ବର ଯାହାକି 68 ଆଉ 68 ଏରେ ଯାହାକି ନିର୍ବାଚନ ଭୋଟ ଗ୍ରହଣ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜେ ତାଙ୍କ ଦଳୀୟ କର୍ମୀଙ୍କ ସହ ପହଞ୍ଚି ଭୋଟରଙ୍କୁ ପ୍ରଭାବିତ କରାଇବା ପାଇଁ ପ୍ରୟାସ କରୁଥିଲେ, ଯାହାକି ଏକଥା ଆମେ କହୁନୁ, ଏଫଆଇଆର୍ରେ ଦର୍ଶାଯାଇଛି, ଯାହାକି ଏଫଆଇଆର୍ କପିରେ ତାଙ୍କ ବିରୁଦ୍ଧରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି ବୋଲି ତଥ୍ୟ ରହିଛି, ଯାହାକି ଆଇନଗତ ଅପରାଧ ଏହା। 20 ନମ୍ବର ଅପଡେଟ୍ ରହିଛି, ମାଛ ଜାଲରେ ପଡ଼ିଲା ରକେଟ୍। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମାଛ ବଦଳରେ ରକେଟ୍ ଜାଲରେ ପଡ଼ିଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଯାହାକି ଖରାସାହାପୁର ପଞ୍ଚାୟତର ପଞ୍ଚୁବିଶା ନଦୀ ଦେଇ ନଦୀପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ ରକେଟ୍ ଲାଗିଥିଲା। ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇପଡ଼ିଥିଲେ। ତ ତାପରେ ଏଇ ରକେଟ୍କୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ। ତ ରକେଟ୍ଟି ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିଛି ବୋଲି ତଥ୍ୟ ରହିଛି। 21 ନମ୍ବର ଅପଡେଟ୍ ରହିଛି, ରାଜରାସ୍ତାରେ ଗର୍ଜିଲେ ରାଣୀ ପଣ୍ଡା। ଭୁବନେଶ୍ୱର ଯାକି PMG ଛକରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ଦାବିରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କରୋନା ସ୍ଥିତିରେ ଦୀର୍ଘ 7 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ଯାତ୍ରା ପରିବେଷଣ, ଯାହାକି ସମୟରେ ଅନେକ ଯାତ୍ରା କଳାକାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ରୋଜଗାର ଅଭାବରୁ ଯାତ୍ରା ଜଗତ ବୁଡ଼ିବାକୁ ବସିଲାଣି। ତେଣୁ ଆଗକୁ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦେବାକୁ ଧାରଣା ଦେଇଛନ୍ତି ଯାତ୍ରା ଜଗତର କଳାକାରମାନେ। ତ ରାଜରାସ୍ତାକୁ ଯାକି ଓହ୍ଲାଇ ରାଣୀ ପଣ୍ଡା କହିଛନ୍ତି, ଦୟାକରି ଆମ ଦାବି ପୂରଣ କରନ୍ତୁ। ଏଇଟା ଟ୍ରେଲର, ଫିଲ୍ମ ଆଗକୁ କ'ଣ ହେବ ଭାବି ଦିଅନ୍ତୁ। ଯାତ୍ରା ପରିବେଷଣ କାର୍ତ୍ତିକ ମାସ ପରେ ଯଦି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାନଯାଏ, ତାହେଲେ ସମସ୍ତ କଳାକାର ପେଟ୍ରୋଲ ଢାଳି ଡିଆସିଲ୍ ଲଗାଇ ସମସ୍ତେ ରାଜରାସ୍ତାରେ ମରିବେ। ଏଥିସହିତ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ଯାହାକି ଯାତ୍ରା କଳାକାର ରାଣୀ ପଣ୍ଡାଙ୍କ ନେତୃତ୍ୱରେ କଳାକାରମାନେ ଭୁବନେଶ୍ୱର PMG ଛକରେ ଧାରଣା ଦେଇଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଯାତ୍ରା କଳାକାରଙ୍କ ସହିତ ଧାରଣାରେ ସାମିଲ ହୋଇଥିଲେ, ଯାହାକି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।